Hey guys, good morning, welcome to my new vlog. ଏବେ ସକାଳ ହେଇନି, ହେଲାଣି 2ଟା 3ଟା ହେଲାଣି, ସାଢ଼େ ହଁ 2:30 ହେଲାଣି। ଆଉ ଦେଖନ୍ତୁ, 2ଟା ଅଧେ ହେଇଛି। କେମିତି ପାଗ କରିଛି, ପୁରା ମେଘୁଆ ପାଗ କରିକିରି ଇଆଡ଼େ ଥଣ୍ଡା ଲାଗୁଛି ପ୍ରବଳ। ଏ ପାଗରେ ନା ବାହାରକୁ ଯିବାକୁ ଜମାରୁ ଇଚ୍ଛା ହେଉନି। ଆହୁରି ଆଜି କ୍ରିସମାସ୍ ଡେ, କିଏ କେମିତି କ'ଣ ପାଳନ କରୁଛନ୍ତି ଆଉ ଦେଖିବା। ଆଉ ମୁଁ ତ ଘରେ ବସିକି ଖାଇକିରି ଟିଭି ଦେଖିବି, ବାସ୍, ମୋବାଇଲ ଦେଖିବି। ଆଉ ଛୁଆର ଅଛି ଛୁଟି, ଛୁଟିରେ ତା ସହିତ ଏନ୍ଜୟ କରିବା କଥା ଆଉ କ'ଣ। ଆଉ ସକାଳର ଅଲରେଡ଼ି ମୁଁ ଆଜି ଲଚ୍ଛା ପରଠା ଆଉ ଫୁଲ ପତ୍ରକୋବି ଟମାଟୋ ଦେଇକି ଟିକେ କଷା ଟାଇପ୍ର ବନେଇଥିଲି। ଆଉ ଏବେ ମୁଁ କଲରା ଭାଜିବି। ଆଉ ଏଇଠି ବସିଛି ବିନ୍ସ, ସରି, ଝୁଡ଼ୁଙ୍ଗ ଆଳୁ ବେସର କରିବି ଆଜି। ଭଜା, କଲରା ଭଜା ବସେଇଛି। ଚାଲନ୍ତୁ ଦେଖିବା କ'ଣ କେମିତି ଥଣ୍ଡା ଥଣ୍ଡା ପାଗରେ ଜଲ୍ଦି ଜଲ୍ଦି ରୋଷେଇ କରିକି ଖାଇକି ଟିଭି ଦେଖିବା। ଏମିତି ଥଣ୍ଡା ପାଗରେ ନା ମୋତେ କିଛି କରିବାକୁ ଇଚ୍ଛା ହୁଏନି, ବାସ୍ ଗରମ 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 ଖାଇବା ଆଉ ଭଲ ଭାବରେ ବସିକିରି ଆରାମରେ, ମାନେ ଏମିତି ହାଲକା ଫୁଲକା ଟିକେ ଖାଇବା ଏମିତି। ଆପଣମାନେ ଭାବୁଥିବେ ମୁଁ ଗାଧେଇନି, ଆକ୍ଚୁଆଲି ମୁଁ ଗାଧେଇଛି, ମୁଣ୍ଡ ବିନ୍ଧୁଛି ନା, ସେଥିପାଇଁ ହେଲେ ମୁଁ ମେଞ୍ଚେ ଖଣ୍ଡେ ତେଲ ଲଗେଇ ପକେଇଛି ଆଜି। କାଲି ରାତିରେ ଲଗେଇଥିଲି ଆଉ ମୁଣ୍ଡ ସଫା କରିନି, ଆଉ ଫେସ୍ ପୁରା ଡାଉନ୍ ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ଛାଡ଼, ଫେସ୍ରୁ କ'ଣ ମିଳିବ, ଯିଏ ଯେମିତି ଅଛି ସେମିତି ହିଁ ଦେଖେଇବା ହିଁ ଭଲ ନ୍ୟାଚୁରାଲରେ। ମୁଁ ଯାଇଥିଲି ଯେଉଁ ହାଟରୁ ଏଇଠି କାନ୍ଦୁଲ ମଞ୍ଜି, ଏବେ ନୂଆରେ ଗାଁ ପଟେ ରହିଲେ ବେଶୀ ଖାଇବାକୁ ମିଳେ ନା, ସେଥିପାଇଁ ହେଲେ ମୁଁ ଆଜି ଆଣିଥିଲି କାନ୍ଦୁଲ ମଞ୍ଜି। ଦେଖନ୍ତୁ, ତା ସିଝେଇବା, ସିଝେଇକିରି ଖାଇବା। ଖାଇକିରି ଆଜି ମୁଁ ବି ଦେଖିବା ଟାଇମ୍ ପାସ୍। କାଉ କାଉ କାନ୍ଦୁଲ ମଞ୍ଜି ଟେଷ୍ଟ ଆପଣମାନେ ନିଶ୍ଚୟ କରିବେ। ଝୁଡ଼ୁଙ୍ଗ ଆଳୁ ଭାଜିବି, ସେଥିପାଇଁ ମସଲାଟା କାଟିକି ଡିସେମ୍ବର 25ରେ ଆପଣମାନେ କିଏ କୁଆଡ଼େ ବୁଲିବାକୁ ଯାଉଛନ୍ତି, କିଏ ପିକନିକ୍ କରୁଛନ୍ତି, କିଏ କ'ଣ କରୁଛନ୍ତି? ମୁଁ ତ ସେମିତି କିଛି ପ୍ଲାନ୍ କରିନି। ଦେଖିବା, ନୂଆ ବର୍ଷରେ ମନ୍ଦିରକୁ ଯିବା, ମନ୍ଦିର ଯାଇକି ଆସିଲେ କ'ଣ ପିକନିକ୍ କରିବା, ଘରେ ହିଁ ରୋଷେଇ କରିକିରି ବାହାରକୁ ବୁଲି ଯାଇକିରି ଖାଇବା କଥା। ଚାଲନ୍ତୁ ଦେଖିବା କେମିତି କ'ଣ କରିବା, ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ନିଶ୍ଚୟ କହିବି। ଏ ପାଗ ଯେମିତି କରୁଛି ନା, ଶୀତ ପୁରା କମିଯାଉଛି, ତାପରେ ପାଗରେ ଦେହ ଖରାପ ଜଲ୍ଦି ହେଇଯାଉଛି। ମସଲା ବି ହେଇଗଲାଣି ରେଡ଼ି।
କଲରା ଭଜା ରେଡ଼ି ହେଇଗଲାଣି। ଆଉ ଅଳ୍ପ ଟିକେ ହବ କଲରା ଭଜାକୁ ମସଲା। ତାର ରେସିପିଟା ମୁଁ ଅଲରେଡ଼ି ମୋର ୟୁଟ୍ୟୁବରେ ଅଛି, ଆପଣମାନେ ଯାଇକି ମୋର ୟୁଟ୍ୟୁବରେ ଚେକ୍ କରିପାରନ୍ତି ସର୍ଟସ୍ ଭିଡ଼ିଓରେ। ଆଉ ଏ ମୋ ମସଲାରେ ସୋରିଷ ମସଲା, ସୋରିଷ, ଅଦା, ଆପଣ ରାଗ ଅନୁସାରେ ଲଙ୍କା ଦେଇପାରନ୍ତି, ଦେଇକିରି ଜିରା ପକେଇକି ମସଲା ବାଟି ଦେଇଛି, ବିନ୍ସ ଭାଜି ଦେଇଛି, ବାସ୍। ଆଉ ଆମର କଲରା ଭଜା ବି ରେଡ଼ି ହେଇଯାଇଛି। ଚାଲନ୍ତୁ, ତରକାରୀଟା ମସଲାଟା ହେଲା ପର୍ଯ୍ୟନ୍ତ 10 ମିନିଟ୍ କଷିବା, ତାପରେ ଆଉଥରେ ଦେଖାହେବ। ମସଲା ପୁରା ରେଡ଼ି ହେଇଗଲାଣି, ପୁରା ତେଲ ଛାଡ଼ିଗଲାଣି ମସଲାର। ତରକାରୀଟା ନା ବଢ଼ିଆ ଟେଷ୍ଟ ଲାଗିବ। ସୋରିଷ ମସଲା ଦେଇକିରି କରାହେଇଛି ନା, ସୋରିଷ ମସଲାରେ ଯେଉଁ ତରକାରୀ କଲେ ବି ଟେଷ୍ଟ ଲାଗେ, ମାତ୍ର ଏଇଟା ବେଶୀ ଟେଷ୍ଟ ଲାଗିବ। ଆପଣମାନେ ବନେଇକିରି ଖାଇବେ ନିଶ୍ଚୟ, ତାପରେ ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ କହିବେ। ମୁଁ ଏଇଟା ଅଳ୍ପ ଆଳୁ ସିଝିବା ପାଇଁ ପାଣି ଦେଇଛି। ଆଳୁଟା ସିଝି ସାରିଲା ପରେ ବାସ୍ ରେଡ଼ି। ଆଉ ଅଳ୍ପ ପାଣି ଦେବା। ବଚନ ଆଉ ଡାକନି, ମୁଁ ଖୋଲିବିନି। ଯାଇଥିଲୁ କୁଆଡ଼େ? ଗାଧେଇବୁନୁ କି? ପାଣି ଗରମ କରା ହେଇଯାଇଛି, ଯାଇଛି ସିଧା ଖେଳିବାକୁ। ନାଇଁ, ଟାଇମ୍ କେତେଟା ଜଣା ହେଲାଣି? ଖାଇବାର ନାହିଁ କି? ପାଣି ଗରମ ବସା ହେଇଯାଇଛି। ହଉ, ଥଣ୍ଡା ହେଲେ ସେଇଟା ତୋର ଭୁଲ, କମେ ଯାଏ। ତରକାରୀ ରେଡ଼ି ହେଇଯାଇଛି ଆମର। ଆଉ ଚାଲ ଖାଇବା, ଦେଖିବା କେମିତି କ'ଣ ହେଇଛି। ଆଉ ତ ଖାଇବା ରେଡ଼ି ହେଇଯାଇଛି, ଚାଲନ୍ତୁ ଖାଇକିରି କହିବା କେମିତି କ'ଣ ହେଇଛି। ଆଜି କେତେ ପ୍ରକାର ବନା ହେଇଛି। ଏଇଟା ସକାଳେ ବନେଇଥିଲି ସାଙ୍ଗମାନେ, ଏଇଟା କାଲି ବନେଇଥିଲି ଟମାଟୋ ଚଟଣିଟା, ଆଉ ଏଇଟା ଆଜି ବନେଇଛି କଲରା ଆଉ ଝୁଡ଼ୁଙ୍ଗ ଆଳୁ ବେସର। ଚାଲ ଖାଇକିରି କହିବା କେମିତି କ'ଣ ହେଇଛି। ଆଦି ଆଶା, ଖାଇବୁନି କି? ଜଲ୍ଦି ଆ। କେମିତି ଅଛି? ଭଲ ହେଇଛି?
ଭଲ ଅଛି।
ଆଦି, କ'ଣ କରୁଛୁ?
ଖାଉଛ।
କ'ଣ ଖାଉଛୁ?
ଚଣା।
ଚଣା, କାନ୍ଦୁଲ ମଞ୍ଜି। ତ ଖାଇବା ପାଇଁ ରେଡ଼ି ହେଇଯାଇଛି ଗରମ ଗରମ। चलो, तेरा फेवरेट है? हाँ, टेस्टी है। ହଉ ଚାଲ।
ଧରି ଆସେ ଖାଇବା।
ଏଇଠି।
ହୁଁ, ରୋଷେଇ ଘରେ କିଏ ଖାଆନ୍ତି? ଆଚ୍ଛା, କିଣି ଖାଉଛନ୍ତି, କିଣି ଖାଉଛନ୍ତି।
हवा में लहराता हुआ आता है, ऊंचाई तेजी से कम होती है, कुछ ही सेकंड के भीतर ये जमीन से टकराता है और इसमें भयंकर आग लग जाती है। धुएं का गुबार आसमान में उठता हुआ देखिए पहली तस्वीर।
ଖାଉଛୁ?
ମୁଁ ବି ଏମିତି ପିନ୍ଧୁଛନ୍ତି।
କ'ଣ ପାଇଁ ପିନ୍ଧୁଛନ୍ତି?
ସ୍ୱେଟର।
ଷ୍ଟାଇଲରେ।
ଏଇଟା ଆମର ଷ୍ଟାଇଲ।
ଆଚ୍ଛା।
ତ ଗାଇସ୍, ରାତିରେ ଆଉ କିଛି ଖାଇବା ପାଇଁ ଭଲ ଲାଗିଲାନି, ସେଥିପାଇଁ ଗରମ ଗରମ ଏ ପାଗକୁ ଗରମ ଗରମ ମ୍ୟାଗି ଖାଇବାକୁ ଇଚ୍ଛା ହେଲା।
ଗାଇସ୍, ତ ମୁଁ ଏବେ ଭିଡ଼ିଓଟା ଏଇଠୁ ଏଣ୍ଡ କରିବାକୁ ଯାଉଛି। I Hope ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Bye bye.